ନମସ୍ତେ। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଚମତ୍କାର। ପଶ୍ଚିମବଙ୍ଗର ହୁଗୁଳିରୁ ମୁଁ ପ୍ରଭାବତୀ ସର୍ଦ୍ଦାର। ଅତ୍ୟନ୍ତ କୃତଜ୍ଞତାର ସହିତ ମୁଁ ଏଠାରେ ମୋ ଉପରେ ବର୍ଷା ହୋଇଯାଇଥିବା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ଅଦ୍ଭୁତ ଆରୋଗ୍ୟକାରୀ ଚମତ୍କାର ବିଷୟରେ କହିବାକୁ ଚାହୁଁଛି। 2025 ମସିହା ଜୁଲାଇ ମାସ 2 ତାରିଖ ବେଳେ ମୁଁ ଗୁରୁତର ଭାବରେ ଆନ୍ତ୍ରିକ ଜ୍ୱରରେ ପୀଡ଼ିତ ଥିଲି। ମୋ ଭଉଣୀମାନଙ୍କ ବ୍ୟତୀତ ମୋର ତତ୍ତ୍ୱାବଧାନ କରିବା ପାଇଁ ଘରେ ଆଉ କେହି ନଥିଲେ। ଦିନେ ବର୍ଷା ରାତିରେ ମୋ ଅବସ୍ଥା ସଙ୍କଟାପନ୍ନ ହୋଇଗଲା। ମୋ ଶରୀର ଏତେ ଦୁର୍ବଳ ହୋଇଗଲା ଯେ ମୁଁ ମୋ ଶରୀରର ତଳଭାଗକୁ ମଧ୍ୟ ଉଠାଇ ପାରିଲି ନାହିଁ। ମୁଁ ଅସହ୍ୟ ମୁଣ୍ଡବିନ୍ଧା ଓ ପିଠି ଯନ୍ତ୍ରଣାରେ ଆକ୍ରାନ୍ତ ହୋଇଥିଲି। ଯଦିଓ ମୁଁ ଆମର ପାରିବାରିକ ଡାକ୍ତରଙ୍କ ନିର୍ଦ୍ଦେଶିତ ଔଷଧ ସେବନ କରୁଥିଲି, ତଥାପି ବିଶେଷ କିଛି ଉନ୍ନତି ପରିଲକ୍ଷିତ ହେଉନଥିଲା। ମୁଁ ଅନୁଭବ କଲି ସତେ ଯେପରି ମୁଁ ଚେତନା ଶୂନ୍ୟ ହୋଇଯାଉଛି। ମୁଁ ଏତେ ଦୁର୍ବଳ ହୋଇପଡ଼ିଥିଲି ଯେ ମୂଳମନ୍ତ୍ର ଉଚ୍ଚାରଣ କରିବା ପାଇଁ ମଧ୍ୟ ମୋର ବଳ ପାଉନଥିଲା। ସେହି ନିଃସହାୟ ଅବସ୍ଥାରେ ମୋତେ ରକ୍ଷା କରିବା ପାଇଁ ମୁଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ନୀରବରେ ପ୍ରାର୍ଥନା କଲି। ସେହି ରାତିରେ ମୋତେ ଏକ ଗଭୀର ଦୈବିକ ଅନୁଭୂତି ମିଳିଲା। ମୁଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ମା କାଳୀଙ୍କ ରୂପରେ ଆବିର୍ଭୂତ ହୋଇ ରାତି ସାରା ମୋ ମୁଣ୍ଡକୁ ତାଙ୍କ କୋଳରେ ଅତୁଟ ଶ୍ରଦ୍ଧାର ସହିତ ଧରି ରଖିଥିବାର ଅନୁଭବ କଲି। ଖୁବ୍ ଶୀଘ୍ର ମୋର ସାଂଘାତିକ ମୁଣ୍ଡବିନ୍ଧା ଓ ପିଠି ଯନ୍ତ୍ରଣା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଗଲା। ବଡ଼ି ସକାଳେ ମୁଁ ଯେତେବେଳେ ସେହି ଦୈବିକ ଉପସ୍ଥିତିକୁ ଆଉ ଅନୁଭବ କରିପାରିଲି ନାହିଁ, ସେତେବେଳେ ଅତ୍ୟନ୍ତ ବ୍ୟାକୁଳ ଭାବରେ ମୁଁ ତାହାକୁ ଖୋଜିଲି। ତାପରେ ମୁଁ ଶୁଣିବାକୁ ପାଇଲି କିଛି ଆଶ୍ୱାସନାର ଶବ୍ଦ, "ଆମେ କୁଆଡ଼େ ଯାଇନାହୁଁ, ସର୍ବଦା ତୁମ ସହିତ ଆମେ ଅଛୁ। ତୁମେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବ।" ବୈଦ୍ୟେଶ୍ବର ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଅସୀମ ଅନୁଗ୍ରହରୁ ମୁଁ ଖୁବ୍ ଶୀଘ୍ର ସୁସ୍ଥ ହୋଇଗଲି। ସେମାନଙ୍କର ମୋ ପ୍ରତି ନିରନ୍ତର ସୁରକ୍ଷା, ଆରୋଗ୍ୟ ଓ ସ୍ନେହପୂର୍ଣ୍ଣ ଯତ୍ନକୁ ମୁଁ ଗଭୀର ଭାବରେ ଅନୁଭବ କରିଥିଲି। ହେ ବୈଦ୍ୟେଶ୍ବର ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ଆପଣଙ୍କ ଭକ୍ତମାନଙ୍କ ଉପରେ ସୁରକ୍ଷା ତଥା ଅନୁଗ୍ରହ ଢାଳୁଥିବାରୁ ଅସୀମ ପ୍ରେମ, ଭକ୍ତି ଓ କୃତଜ୍ଞତା ସହିତ ମୁଁ ଆପଣଙ୍କର ଦୈବିକ ପାଦପଦ୍ମରେ ଅନନ୍ତ କୋଟି କୃତଜ୍ଞତା ଏବଂ ପ୍ରଣାମ ଜଣାଉଛି।